ମାଇଗ୍ରେନ ସମସ୍ୟାରୁ ମୁକ୍ତି କରିବ ସ୍ମାର୍ଟଫୋନ୍। ଆସୁଛି ଏଭଳି କିଛି ଆପ୍, ଚିକିତ୍ସା କ୍ଷେତ୍ରରେ ହେବ ସହାୟକ। ତେବେ ମାଇଗ୍ରେନ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି କି? ଏବେ ମାଇଗ୍ରେନ ମୁଣ୍ଡବିନ୍ଧାରୁ ମୁକ୍ତି ମିଳୁଛି, ଯାହା ସ୍ମାର୍ଟଫୋନ୍ ଦ୍ୱାରା ହିଁ ହୋଇପାରୁଛି। ତେବେ ଚିକିତ୍ସା କ୍ଷେତ୍ରରେ ଗବେଷକମାନେ ଏଭଳି ବିକାଶ କରିଛନ୍ତି। ଏକ ସ୍ମାର୍ଟଫୋନ୍ ଆଧାରିତ କୌଶଳ ବାହାର କରିଛନ୍ତି। ଏହି ଆପ୍ର ନାଁ ହେଉଛି ରିଲାକ୍ସ ଏହେଡ୍। ଆପ୍ଟି ପ୍ରୋଗ୍ରେସିଭ୍ ମସଲ୍ ରିଲାକ୍ସେସନ ମାଧ୍ୟମରେ ରୋଗୀଙ୍କ ମାର୍ଗଦର୍ଶନ କରିବ। ପିଏମ୍ଆର୍ ଏକ ପ୍ରକାର ବ୍ୟବହାରିକ ଚିକିତ୍ସା, ଯାହା ସାହାଯ୍ୟରେ ରୋଗୀ ଚାପ ହ୍ରାସ କରିବା ପାଇଁ ଭିନ୍ନ ଭିନ୍ନ ମାଂସପେଶୀ ସମୂହକୁ ବୈକଳ୍ପିକ ଭାବେ ଆରାମ ଓ ଚାପ ଦିଅନ୍ତି। ମାଇଗ୍ରେନ୍ ଚିକିତ୍ସା ପାଇଁ ଏହି ଆପ୍ର ଚିକିତ୍ସକୀୟ ପ୍ରଭାବ ଅଧ୍ୟୟନରେ ମୂଲ୍ୟାଙ୍କନ କରାଯାଇଥିଲା ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସାରେ ଏହାକୁ ସାମିଲ କରିବା ଦିଗରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ତେବେ ଏହି ଚିକିତ୍ସା ପଦ୍ଧତି ଖର୍ଚ୍ଚବହୁଳ ନୁହେଁ ବୋଲି ନ୍ୟୁୟର୍କ ୟୁନିଭର୍ସିଟିର ସହକାରୀ ପ୍ରଫେସର ମିଆ ମେନେନ୍ କହିଛନ୍ତି। ନେଚର ଡିଜିଟାଲ ମେଡିସିନ ନାମକ ପତ୍ରିକାରେ ଅଧ୍ୟୟନଟି ପ୍ରକାଶ ପାଇଛି। ଏବେ ମାଇଗ୍ରେନ୍ ପାଇଁ ଯେଉଁ ସବୁ ଚିକିତ୍ସା ପଦ୍ଧତି ବ୍ୟବହୃତ ହେଉଛି, ତାହା ସମସ୍ତଙ୍କ ଜୀବନଶୈଳୀରେ କାମ କରୁନାହିଁ। ତେଣୁ ଏ ବିଷୟରେ ଅଧିକ ଚିନ୍ତା କରିବା ଆବଶ୍ୟକ ନାହିଁ ବୋଲି ମେନେନ୍ କହିଛନ୍ତି। ତେବେ ଅଧ୍ୟୟନରେ 51 ଜଣ ମାଇଗ୍ରେନ୍ ରୋଗୀଙ୍କଠାରେ ଏହି ଆପ୍ ବ୍ୟବହାର କରାଯାଇଥିଲା। ସେମାନଙ୍କୁ 90 ଦିନ ଆପ୍ ବ୍ୟବହାର କରିବାକୁ ଦିଆଗଲା ଏବଂ କେତେଥର ଓ କେତେ ଜୋର ସେମାନଙ୍କ ମୁଣ୍ଡ ବିନ୍ଧୁଥିଲା, ତା ଦୈନିକ ରେକର୍ଡ ବି ରଖାଗଲା। ଏଥିସହିତ ରୋଗୀ କେତେ ଥର ଓ କେତେ ସମୟ ଧରି ପିଏମ୍ଆର୍ ଆପ୍ ବ୍ୟବହାର କରିଥିଲେ, ତାହା ମଧ୍ୟ ରେକର୍ଡ କରାଗଲା। ହାରାହାରି ମାସକୁ ପ୍ରାୟ 13 ଦିନ ସେମାନେ ମୁଣ୍ଡ ବିନ୍ଧାର ଶିକାର ହୋଇଥିଲେ। ତନ୍ମଧ୍ୟରୁ 49% ଉଦ୍ବେଗ ଓ 30% ରୋଗୀଙ୍କଠାରେ ଅବସାଦ ଲକ୍ଷ୍ୟ କରାଗଲା। ତେବେ ରିଲାକ୍ସ ହେଡ୍ ଆପ୍ ମାଧ୍ୟମରେ ପିଏମ୍ଆର୍ ଥେରାପି ଦ୍ୱାରା 6 ସପ୍ତାହ ପରେ ମୁଣ୍ଡବିନ୍ଧା 51%କୁ ହ୍ରାସ ପାଇଥିଲା ଏବଂ 3 ମାସ ପରେ 29%କୁ ଖସିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।